ନୀତିଶଙ୍କ ପାଇଁ ଆଜି ଲଞ୍ଚରେ କ'ଣ ପ୍ରସ୍ତୁତି କରାଯାଇଛି? ମଧ୍ୟାହ୍ନ ଭୋଜନରେ ନୀତିଶଙ୍କ ପାଇଁ ଦହି ପଖାଳ ପ୍ରସ୍ତୁତ କରାଯାଇଛି ନବୀନ ନିବାସରେ। ମଧ୍ୟାହ୍ନ ଭୋଜନରେ ପଖାଳ ଖାଇବେ ବିହାର ମୁଖ୍ୟମନ୍ତ୍ରୀ। ତ ପଖାଳ, ବଡ଼ିଚୁରା, ସଲାଡ, ଦହି ଆଉ ପାମ୍ପଡ଼ ଏସବୁ ରହିଛି ନବୀନ ନିବାସରେ। ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ନୀତିଶଙ୍କ ପାଇଁ କରାଯାଇଛି। ଯଦିଓ ଗୋଟିଏ ଘଣ୍ଟାର ଏହି କାର୍ଯ୍ୟକ୍ରମ, କିନ୍ତୁ ଏସବୁ ଭିତରେ ତାଙ୍କ ପାଇଁ ଦହି ପଖାଳ ପ୍ରସ୍ତୁତ କରାଯାଇଛି ମଧ୍ୟାହ୍ନ ଭୋଜନ ପାଇଁ। କିନ୍ତୁ ଆଉ ଗୋଟିଏ ପଟେ ଆଲୋଚନା ଉପରେ ସମସ୍ତଙ୍କର ନଜର, କାରଣ ତୃତୀୟ ସାମ୍ମୁଖ୍ୟରେ ନବୀନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସବୁ ଆମେ ଅନ୍ୟ ସମୟରେ ଦେଖିଛୁ, ଯେଉଁ ବାକି ବିରୋଧୀ ଦଳ ଅଛନ୍ତି ସେମାନେ ଖୁଲମ ଖୁଲା, ଯଦି ଆପଣ ଦେଖିବେ, ମୋଦି ବିରୋଧୀ, ଯେମିତି ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ଅଖିଳେଶ ଯାଦବଙ୍କ କଥା କୁହନ୍ତୁ, ଅରବିନ୍ଦ କେଜରିୱାଲଙ୍କ କଥା କୁହନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ ସମଦୂରତାର କଥା କହିଛନ୍ତି ଏବଂ ଦେଖି ଚାହିଁ ତାଙ୍କର ମନ୍ତବ୍ୟ ମଧ୍ୟ ଦିଅନ୍ତି। ଏବଂ ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଅନେକ ଯେତେବେଳେ କିଛି ବିଲ୍ ପାସ୍ ହେବାର ଥାଏ ବା ଯେଉଁଟା ଠିକ୍ ଥାଏ, ଅଧିକାଂଶ ସମୟରେ ବିଜେଡ଼ି ମଧ୍ୟ ବିଜେପିକୁ ସପୋର୍ଟ କରିଥାଏ। କେନ୍ଦ୍ର କଥା ଯଦି ଆମେ ଦେଖିବା, ତ ବର୍ତ୍ତମାନ ସମୟରେ ଏଇଟା ଗୋଟେ ବଡ଼ କଥା ଆସୁଛି ଯେ ତୃତୀୟ ସାମ୍ମୁଖ୍ୟକୁ ନେଇକି ନବୀନଙ୍କର କ'ଣ ଆଭିମୁଖ୍ୟ ତାହା ଜଣା ପଡ଼ିବ, ଯେହେତୁ ନବୀନ ନିବାସରେ ସେ ନୀତିଶକୁ ଭେଟିବେ। ଆଉ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ନୀତିଶ ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ। ତ ଏଇ ଭେଟଘାଟକୁ ନେଇକି ଏଇ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ବି ଜାରି ରହିଛି। ତ ଆଲୋଚନା ପରେ କ'ଣ ହେଉଛି, କ'ଣ ନିଷ୍କର୍ଷ ବାହାରୁଛି, ତା ଉପରେ ନଜର। ଏହା ପୂର୍ବରୁ ମଧ୍ୟ ମମତା ବାନାର୍ଜୀ ଆସିଥିଲେ, କିନ୍ତୁ ଯଦିଓ ଏହାକୁ ରାଜନୈତିକ ଭେଟଘାଟ କୁହାଯାଉନଥିଲା, କିନ୍ତୁ ଆଜିର ଏହି ଭେଟଘାଟ ନୀତିଶଙ୍କ ସହିତ ନବୀନଙ୍କର ସମ୍ପୂର୍ଣ୍ଣ ରାଜନୈତିକ ଆଲୋଚନା ବୋଲି ଚର୍ଚ୍ଚା ହେଉଛି।